ବାଇକ୍ ଲୁଟେରା ଗ୍ୟାଙ୍ଗରେ ଶିକ୍ଷକ ଯୁବକ। ମାଷ୍ଟର କି ଦ୍ୱାରା ବାଇକ୍ ଲୁଟୁଛନ୍ତି ଯୁକ୍ତ ଦୁଇ ଛାତ୍ର। ଅଳ୍ପ ବୟସରେ ଅଧିକ ଟଙ୍କା ରୋଜଗାର କରିବା ମୋହ ଏମାନଙ୍କୁ ଏଭଳି ରାସ୍ତାରେ ନେଇଯାଇଛି। କଟକରୁ ଏକ ଡକାୟତି ଗ୍ୟାଙ୍ଗ ଗିରଫ ପରେ ସାମ୍ନାକୁ ଆସିଲା ଚୋରି ପଛର ସତ।
ସାବଧାନ ରୁହନ୍ତୁ, ନଚେତ୍ କେତେବେଳେ ଆପଣଙ୍କ ବାଇକ୍ ଚୋରି ହୋଇପାରେ। ଆପଣ ଟିକିଏ ସାବଧାନ ନହେଲେ ପାଖରେ ରଖିଥିବା ଏହି ମାଷ୍ଟର କି ଦ୍ୱାରା ଆପଣଙ୍କ ବାଇକ୍କୁ ଏମାନେ କରିନେବେ ଲୁଟ୍। ବାଇକ୍ ଚୋରି ଗ୍ୟାଙ୍ଗର ଗିରଫ ଏହି ତିନି ଜଣ କେବଳ ଚୋରି କାହିଁକି, ପାଠପଢ଼ାରେ ମଧ୍ୟ କିଛି କମ୍ ନୁହନ୍ତି। ବାଇକ୍ ଚୋରି ପାଇଁ ବ୍ୟବହାର କରୁଥିବା ଏହି ମାଷ୍ଟର କି ଦ୍ୱାରା ଏମାନେ ସହଜରେ ଯେକୌଣସି ବାଇକ୍ର ଲକ୍କୁ ଖୋଲିପାରନ୍ତି। ଏମାନେ ଏକ ଘରୋଇ କଲେଜରେ ଯୁକ୍ତ ଦୁଇରେ ପାଠ ମଧ୍ୟ ପଢ଼ନ୍ତି ବୋଲି ପୋଲିସ ତଦନ୍ତରୁ ଜଣାପଡ଼ିଛି।
ଏମାନଙ୍କଠାରୁ ଆମେ 14ଟା ଟୋଟାଲ ଗାଡ଼ି ବର୍ତ୍ତମାନ ସୁଦ୍ଧା ରିକଭରି କରିଛୁ ଏବଂ ଯେଉଁ ଗାଡ଼ିରେ ସେମାନେ ଆସିକି ଅପରେସନଟା କରନ୍ତି, ସେ ଗାଡ଼ିଟା ମଧ୍ୟ ଜବତି କରାଯାଇଛି, ଗୋଟେ RTR Apache ଗାଡ଼ି। ଆଚ୍ଛା, ଏମାନେ ମୋଷ୍ଟଲି ପାଠ ପଢ଼ୁବା ପିଲାମାନେ। ଏମାନେ ଜଗତପୁରର ଗୋଟେ କମ୍ପାନୀ ଷ୍ଟିଲ୍ରେ କାମ କରୁଛନ୍ତି ବୋଲି କହୁଛନ୍ତି, କାମ କରୁଥିଲେ, ପାଠ ପଢ଼ୁଛନ୍ତି ମଧ୍ୟ ସେମାନେ।
ତେବେ ଅଳ୍ପ ସମୟରେ ଅଧିକ ପଇସା ରୋଜଗାର କରିବାର ନିଶାରେ ଏମାନେ ଏହିଭଳି ଚୋରି କାମ କରନ୍ତି। ସାଧାରଣତଃ ସିଡିଏ ଓ ରିଙ୍ଗ ରୋଡ ଭଳି ଫାଙ୍କା ସ୍ଥାନରେ ଏମାନେ ବାଇକ୍ ଚୋରି କରି ଏହାର ନମ୍ବର ପ୍ଲେଟ୍ ବଦଳାଇ ଖୁବ୍ କମ୍ ଦାମରେ ଅନ୍ୟକୁ ବିକ୍ରି କରିଦିଅନ୍ତି। ତେବେ ଏହି ଗ୍ୟାଙ୍ଗରେ ଥିବା ଅନ୍ୟ ସଦସ୍ୟଙ୍କୁ ପୋଲିସ ଏବେ ବି ଖୋଜୁଛି।
ସିଡିଏ ଯେହେତୁ ଗୋଟେ ଫାଙ୍କା ଏରିଆ, ସେମାନେ ମୋଷ୍ଟଲି ସିଡିଏ ଏରିଆକୁ ଆସିବେ ଆଉ ଦେଖିବେ ଫାଙ୍କା ଯେଉଁଠି ଅଛି ସେ ଏରିଆରେ ମୋଟରସାଇକେଲରେ ଆସିବେ। ସେଠି ଧୀରେ କିନା ଓହ୍ଲେଇକି ଦେଖିବେ ଲୋକ ପାଖରେ ଅଛନ୍ତି କି ନା ନାହିଁ। ଯଦି ଲୋକ କେହି ନାହାନ୍ତି, ତାହେଲେ ଦେଖିବେ, ତାହେଲେ ତାଙ୍କ ପାଖରେ ଯେଉଁ ମାଷ୍ଟର କି ଅଛି, ସେଇଟାକୁ ୟୁଜ୍ କରିକି ମୋଷ୍ଟଲି ସବୁ ଗାଡ଼ି ପ୍ରାୟ ସେମାନେ ସେମିତି ଚୋରି କରିଛନ୍ତି।
କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛନ୍ତି ବାଇକ୍ ଚୋରି ଗ୍ୟାଙ୍ଗର ତିନି ଯୁବକ। ଗିରଫ ତିନି ଜଣ ଯୁବକଙ୍କଠାରୁ ପୋଲିସ 14ଟି ଗାଡ଼ି ସମେତ ଗାଡ଼ି ଚୋରିରେ ବ୍ୟବହୃତ ହେଉଥିବା ମାଷ୍ଟର କିକୁ ମଧ୍ୟ ଜବତ କରିଛି। ତେବେ ତଦନ୍ତ ସମୟରେ ଜଣାପଡ଼ିଛି, ଗିରଫ ତିନି ଜଣ ଯୁବକ ବର୍ତ୍ତମାନ ପାଠ ପଢୁଛନ୍ତି। ତେଣୁ ସ୍ୱଳ୍ପ ସମୟରେ ଅଧିକ ରୋଜଗାର କରିବାର ନିଶା ଏମାନଙ୍କୁ ଅପରାଧୀ ସଜାଇ ଦେଇଛି। ତେବେ ଏହି ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନଙ୍କୁ ଧରିବା ପାଇଁ ପୋଲିସ ପ୍ରୟାସ ଜାରି ରଖିଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ରାଜକିଶୋର ପଣ୍ଡା ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ।